ଙ୍କ ଟେନସନ୍।
ସାର୍, ମୁଁ ଶଙ୍ଖାମେରି ଗ୍ରାମରେ 8ରୁ 10 ବର୍ଷ ହେଲାଣି ଟିଚରସିପ୍ କରୁଛି। ତ ମୋର ଟିକେ ଟ୍ରାନ୍ସଫର୍ଟା ଆମ ଗାଁ ଆଡ଼େ, ମାନେ ଆଠଗଡ଼ରୁ ପାଖାପାଖି ହେଇଗଲେ ଭଲ ହୁଅନ୍ତା ସାର୍ ଟିକେ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରିଲି, କିନ୍ତୁ ମୋ ଥ୍ରୋରେ କିଛି ହେଇପାରିବନି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଆପଣ ସରପଞ୍ଚଙ୍କୁ ଗୋଟେ ସୁପାରିଶ ଆଣିପାରିବେ, ହୁଏତ ଆପଣଙ୍କ କାମ ହେଇପାରେ। ମୋ ହାତରେ ବି କିଛି ନାହିଁ। ମୋ ହାତରେ ଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ଦେଇଥାନ୍ତି।
ହଉ ସାର୍, ଠିକ୍ ଅଛି, ମୁଁ ଆସୁଛି ଆଉ।
ହଁ।
ନମସ୍କାର।
ଯାହା ହଉ, କଲେକ୍ଟର ଆଜି ଭଲରେ ଭଲରେ ଆସିକି ମିଟିଂଟା ସାରିଦେଇ ଚାଲିଗଲେ। ଶଳା, ଏ ଡ୍ରେସ୍ ମୁଁ ମୋ ଭାଇଠୁ ମାଗିକି ଆଣିଥିଲି ଆଜି ମିଟିଂ ହବ ବୋଲି। ଇୟୋ ଚକ୍ରଧର।
ଆଜ୍ଞା ସାର୍।
ତମ ଭାଉଜ ମାନେ ମୋର ଗୋଟିଏ ବୋଲି ମାଇପ ଆଜି ଟିକେ ମଟନ ଝୋଳ ଖାଇବ ବୋଲି ଇଚ୍ଛା କରିଛି।
କଣ, ଭାଉଜ ମଟନ ଖାଇବେ? ମୁଁ ଯାଉଛି ତାହେଲେ ସାରେ, ମାର୍କେଟରୁ 10 କିଲୋ ମଟନ ଆଣିବି। ଭାଉଜ ତ ମଟନ ଖାଉଥିବେ, ଦିଅର ଗୁଣ ଗାଉଥିବେ। ମୁଁ ଯାଉଛି ସାରେ।
ଓହୋ, ଆରେ ମୁଁ କଣ କହୁଛି ଟିକେ ଶୁଣ। ସବୁବେଳେ ତ ତମେ ନଈ ନ ଦେଖି ଲଙ୍ଗଳା ହେଲ।
ଆଜ୍ଞା ସାର୍।
ପାଖ ବେତାଳ ଢାବାକୁ ଯିବ, ସେଠୁ ଫୁଲ ପ୍ଲେଟ ଗୋଟାଏ ମଟନ ନେଇ ଆସିବ, ତାକୁ ଘରେ ଭାଉଜ ପାଖରେ ପହଞ୍ଚେଇ ଦବ। କାହିଁକି ନା ମୁଁ ଚାହୁଁନି ମୋର ଲକ୍ଷ୍ମୀମତ ଭଳି ସ୍ତ୍ରୀକୁ କୌଣସି କଷ୍ଟ ହଉ ବୋଲି, ବୁଝିଲ?
ମୁଁ ବି ଚାହୁଁନି ମୋ ଭାଉଜକୁ କିଛି କଷ୍ଟ ହବ ବୋଲି।
ବୁଝିଲ ତ?
ଆଜ୍ଞା।
ହଉ ଯାଅ। ୟାଙ୍କ ଦ୍ୱାରା କିଛି ବି କାମ ହବନି।
ବେତାଳ ଢାବା ମଟନ ଝୋଳ, ବେତାଳ ଢାବା ମଟନ ଝୋଳ, ବେତାଳ ଢାବା ମଟନ ଝୋଳ।
ଘରେ ଘର।
ଆରେ, ଆପଣ କଣ ୟାଙ୍କୁ ଦେଖୁଛନ୍ତି? ମାଷ୍ଟର ପଛରେ ପରା ଆସୁଛନ୍ତି, ଆପଣ ବୁଝିଲେ।
ହେ ପ୍ରଭୁ, ଆଜି ଏ ସରପଞ୍ଚ ମୋ ଟ୍ରାନ୍ସଫର୍ ପାଇଁ ସୁପାରିଶଟା କରିଦିଅନ୍ତେ, ବୁଲି ବୁଲି ଚପଲ ଛିଣ୍ଡିଗଲାଣି।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଏ ସରପଞ୍ଚ ନାହାନ୍ତି କି?
ସାର୍, ସରପଞ୍ଚ ଅଫିସ ଛାଡ଼ିକି ଆସିଲେଣି।
ଏଇଟା ତାହେଲେ କ'ଣ?
ସାର୍, ଏଇଟା ପୁରୁଣା ଅଫିସଟା ସେଇଟା। ସାର୍, କେତେ ଦିନ ଆଉ ରହିଲେ ଏଇଠି ମାଷ୍ଟର ଆଣିବେ?
ଓହୋ, ଆଚ୍ଛା, ମୁଁ ତାହେଲେ ଯାଉଛି।
ଆଜ୍ଞା ସାର୍।
କୋଉଠି ପଛରେ ତ?
ଆଜ୍ଞା।
ଓ ମାଷ୍ଟ୍ରେ ମାଷ୍ଟ୍ରେ, ଏମିତି ଅଜାଗରେ ବିଛୁଆତି ଲାଗିଲା ଭଳି ଦୌଡୁଛ, କଥା କ'ଣ କି? ଆଉ ଆପଣ କିଏ? ମୋର ସରପଞ୍ଚ ବାହାରେ କାମ ଅଛି, ଆପଣ ମତେ କାହିଁ ଅଟକେଇଲେ? ମୁଁ ଯାଉଛି, ମୋର ଅର୍ଜେଣ୍ଟ କାମ ଅଛି। ହେ ହେ, ପଚାରୁଛ ମୁଁ କିଏ? ମୁଁ ପା ବାବୁଙ୍କ ପିଏ। ଏ ହେ, ସରପଞ୍ଚଙ୍କର କି ଖରାପ ଚଏସ କେଜାଣି, ଦୁନିଆରେ ଏତେ ଲୋକ ଥାଉ ଥାଉ ତମକୁ କାହିଁ ପିଏକୁ ଦେଲେ କେଜାଣି? ଯାହା ସେ ଦୈବ ବିଧାନ ଆଉ।
ଆରେ ନାଇଁ ନାଇଁ, ତମେ ମାଷ୍ଟର ହେଇକି ଏଇଆ ବୁଝିଲ? ଆରେ ପିଏ ମାନେ ପର୍ସନାଲ ଆସିଷ୍ଟାଣ୍ଟ।
ଏ ହେ,
ତମର ତ କଥାବାର୍ତ୍ତା ଠିକ ନାହିଁ, କଥାବାର୍ତ୍ତା ଖାଲି ତ ସଲ ସଲ ଆଉ।
ରୁହ ମ, ଏଠି ସରପଞ୍ଚଙ୍କର ବି ପିଏ? ଯୋଉ ତ ତମର ମୁହଁ, ସେଥିରେ କଥା ଫାଟି ପଡୁଛି ଆଉ। ଆରେ ରୁହ, ମୁଁ ଯାଏ ତମ ବାବୁଙ୍କ ସାଙ୍ଗରେ କଥା ହେବି।
ଏ ଭାରି ତ ତରବର, ଟିକେ ଥୟ ଧର।
ବାହାରେ କ'ଣ ଚକରା ପାଟି ଶୁଭୁଛି? ଏ ଚକରାକୁ ଆଉ ପାରି ହବନି। ଆରେ, ସେ ମଟନ ପାଇଁ ଗଲା ନା ଗଲାନି? ସେ କ'ଣ ଭାବୁଛି ମୁଁ ବାହାରେ ହିରୋ, ହେଲେ ଘରେ ମୁଁ ଗୋଟାଏ କୁକୁର। ମୋ ମାଇପ ମତେ ଛାଞ୍ଚୁଣିରେ ମାରିବ। ଠିକ ଟାଇମରେ ମଟନଟା ନ ପହଞ୍ଚିଲେ ମୋ ମାଇପ ଆଜି ମତେ ଗୋଡ଼େଇ ଗୋଡ଼େଇ ବାଡ଼େଇବ। ଚକରାରେ ଯାଏ ଦେଖେ ସେ ଗଲା କି ନାହିଁ। ଆରେ ଚକରା, ଚକରା ରେ, ଆରେ ମୋ ମାଇପ ମତେ ମାରି ପକେଇବ ରେ ଚକରା। ଓହୋ ଚକ୍ରଧର, ଆରେ କେତେବେଳେ ତ ହୁଅ ଟିକେ ତରବର। ତୁମକୁ ମୁଁ କହିଥିଲି ଆଣିବା ପାଇଁ ମଟନ ଝୋଳ, ହେଲେ ତୁମେ ଏଠାରେ କରୁଅଛ ଗଣ୍ଡଗୋଳ।
Sir, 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 ନମସ୍କାର ସାର୍। ସାର୍, ବାଞ୍ଛାନିଧି ସାର୍, ବାଞ୍ଛାନିଧି ବିଶ୍ୱାଳ ସାର୍।
ଓହୋ, ଆପଣ କୋଉଟା ଆଗ ଠିକ କରି କହିଲେ? ମୋ ମୁଣ୍ଡରେ କିଛି ଠିକ ସେ ପଶୁନି। ନା ଆପଣ ସାରେ, ନା ବାଞ୍ଛାନିଧି, ନା ବିଶ୍ୱାଳ, କୋଉଟା ଆପଣ ଟିକେ ଠିକ କରି କହିଲେ, ତାପରେ ଯୋଉ କାମ।
ସାର୍, ମୁଁ ଏଇ ଗାଁ ସ୍କୁଲରେ ଟିଚର ସାର୍। ସାର୍, ମୋର ଟିକେ ଟ୍ରାନ୍ସପୋର୍ଟଟା କରେ।
ମାଷ୍ଟ୍ରେ, ମୁଁ ବୁଝିଲି, ହେଲେ ଆପଣ ତ ଜାଣିଛନ୍ତି ମୁଁ ଟିକେ ବ୍ୟସ୍ତ ଲୋକ। ଆରେ ଚକ୍ରଧର, ଆରେ ଟିକେ ମାଷ୍ଟରଙ୍କ କାମଟା ଟିକେ ଆଗ ଧରିବାର। ଆଉ ମନେ ରଖ, ଠିକ ସେ ଯେମିତି ଠିକ ଟାଇମରେ ଆମ ଘରେ ଝୋଳଟା ପହଞ୍ଚେଇ ଦେବାର। ମୁଁ ଚାଲିଲି, ହଉ।
ହୟ ମାଷ୍ଟ୍ରେ, ତମେ ଆପଣ ମତେ ଦି ଖଣ୍ଡ ପାନ ଦେଇଥାନ୍ତ, ଦିପଦ ଭଲସେ କଥା ହେଇଥାନ୍ତ, ତମ କାମଟା ଆଜି ମୁଁ ମୁଣ୍ଡି ମାରି ଦେଇଥାନ୍ତି।
ଓହୋ, ସରପଞ୍ଚ ଆକୁ କ'ଣ ଟିକେ ପିଆଇବାକୁ ଦେଲେ ଯେ ମୋର ଏତେ ଇମ୍ପୋର୍ଟାଣ୍ଟ କାମଟା ବି ଆକୁ ଦେଇଦେଲେ। ଆଉ ମୋର କ'ଣ କାମ ହବ?
ହେଲେ ତମେ ଚକ୍ରଧରର କଲ ଅପମାନ, ଏବେ କୀଳ ସମ୍ଭାଳ ଘନ ଘନ।
ଏଇଭଳିଆ ବାଳ ସରପଞ୍ଚ, ଏଇଭଳିଆ ଚାମଚା ଥିଲେ ମୋର ଆଉ ଟ୍ରାନ୍ସଫର ହେଇପାରିବନି। ମୁଁ ଏବେ ସିଓର ହେଇଗଲି ଯେ ମୋର ଆଉ କାମ ହବନି। ଏଇ ଗାଁରେ ରହିବି, ଏଇ ଗାଁରେ ହିଁ ମରିବି। ଆଉ ଯାଉଛି ମୋ ସ୍ତ୍ରୀକି ଆଣିକି ମୋ ପାଖରେ ରଖିବି ଆଉ।